ଆପଣଙ୍କୁ ଦେଖାଉଛୁ ମିଛୁମରା ଛକ, ଯେଉଁଠି ପାଣିର ନିଷ୍କାସନ ନଥିଲା। ଗ୍ରାମବାସୀମାନେ ଗତକାଲି ତହସିଲଦାରକୁ ଯାଇକି ଅଭିଯୋଗ କରିଥିଲେ ଏବଂ ଅନେକ ଥର ପ୍ରସାରଣ ଆମେ ବି କରିଥିଲୁ। ତା ସାଙ୍ଗରେ ଗ୍ରାମବାସୀମାନେ କଲେକ୍ଟରଙ୍କଠୁ ଲଗେଇ ସମସ୍ତଙ୍କୁ ଚିଠି କରିଥିଲେ ଯେ କହିବା କଥା ହେଉଛି, ଏକ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଲୋକଟି ଘର କରିଥିଲା, କିନ୍ତୁ ତା'ର ପାଣି ନିଷ୍କାସନ ଜାଗାରେ ମାଟି ଜମା କରିକି ରଖିଥିଲା ବୋଲି ଆଜି ଗ୍ରାମବାସୀମାନେ ପାଣି ଘେରରେ ପରିବାରତକ ରହିଥିଲେ। ତ ଆମେ କହିବା କଥା ହେଉଛି, କାଲି ଯେତେବେଳେ ଆମେ ଯାଇଥିଲୁ, ପ୍ରସାରଣ କରିଥିଲୁ, ଗ୍ରାମବାସୀମାନେ ତହସିଲଦାରକୁ ଯାଇକି ଅଭିଯୋଗ ରଖିଥିଲେ ଯେ ଆମର ପାଣି ନିଷ୍କାସନ କରାଯାଉ। କିନ୍ତୁ ଯେତେବେଳେ ତହସିଲଦାର ଡୋଜର ଗାଡ଼ି ପଠାଇଥିଲେ ନିଷ୍କାସନ କରିବା ପାଇଁ ପାଣିର, ସେ ଜାଗାର ପରିଷ୍କାର ପାଣି କରିବା ପାଇଁ, କିନ୍ତୁ ଯେଉଁ ଘରଟି କରାଯାଇଥିଲା ସେ ଘରର ସେଇ ଲୋକ ରାସ୍ତା ଛାଡ଼ିବାକୁ ରାଜି ନଥିଲା। ତ କାଲି କାମ ବନ୍ଦ କରାଯାଇଥିଲା। ଆଜି ଆମକୁ ଦେଖିବାକୁ ମିଳିଥିଲା ପାଣି ନିଷ୍କାସନ କରିଛନ୍ତି। ଗ୍ରାମବାସୀଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ପାଇଁ କାଲି କରାଗଲାନି? ଯେଉଁ କାଲି ଯାଇଥିଲେ, ତହସିଲଦାରକୁ ଯାଇଥିଲେ, ଅଭିଯୋଗ କରିଥିଲେ, ତାପରେ ଗାଡ଼ି ଆସିଥିଲା, କ'ଣ ପାଇଁ କାଲି କରାଗଲାନି?
ଆମେ କାଲି ତହସିଲଦାରଙ୍କ ପାଖକୁ ଯାଇଥିଲୁ। ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଲେ, ସେକେଣ୍ଡ ହାଫ୍କୁ ଆପଣମାନେ ଯାଆନ୍ତୁ, ଆମେ ଖୋଳିଦେବୁ। ସେକେଣ୍ଡ ହାଫ୍କୁ ଆର୍ ଆଇ ଆସିଲେ। ଆର୍ ଆଇ ଆସିଲା ପରେ ସିଏ ଯେ ଲୋକଟି ରାସ୍ତା ପୋତିଛି, ସେ ଲୋକଟି ଗାଳିଗୁଲଜ କଲା। ଆର୍ ଆଇ କହିଲେ, ଠିକ୍ ଅଛି, ମୁଁ ଯାଉଛି ଆଜି, କାଲି ଆମର ଟିମ୍ ସାର୍ ଆସିବେ, ସାର୍ଙ୍କ ଉପସ୍ଥିତରେ ଆମେ ଖୋଳିବୁ।
ଆଜି ଯେଉଁ ଖୋଳାଗଲା, କିଛି ବିଶୃଙ୍ଖଳା ସୃଷ୍ଟି ହେଇଥିଲା?
ନାଇଁ ସାର୍, କିଛି ବିଶୃଙ୍ଖଳା ହେଇନି। ଆର୍ସିନାଲ ତହସିଲଦାର ଆସିଥିଲେ, ଆର୍ ଆଇ 4 ଜଣ ବି ଆସିଥିଲେ। ଉପସ୍ଥିତରେ ଆଜି ଅର୍ଡ଼ର ଦେଲେ ଖୋଳିବା ପାଇଁ।
ଯେ ଏବେ ଆପଣମାନଙ୍କର ପାଣି ନିଷ୍କାସନ ହେଲା କି?
ଧନ୍ୟବାଦ। ଆମେ ବି ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ, ଯେହେତୁ ଆମ ଚାଷୀମାନଙ୍କର ଉନ୍ନତି କରିବା ପାଇଁ କି ଯେଉଁ ସରକାର ଆସିଛି, ଧନ୍ୟବାଦ ସେ ଚାଷୀକି, ଆମେ ଉପକୃତ ହେଲୁ। ନ୍ୟୁଜ୍ ବି ଧନ୍ୟବାଦ, ଯାହା ହଉ ଏମ୍ ନ୍ୟୁଜ୍ ଆମକୁ ଆଜି ପର୍ଯ୍ୟନ୍ତ ଏତେ ରାସ୍ତାରେ ବି ପହଞ୍ଚେଇଛି। ଠିକ୍ ଅଛି, ଏମ୍ ନ୍ୟୁଜ୍କୁ ଧନ୍ୟବାଦ।
ତ ଏବେ ଚାଷୀ ଯିଏ ଅଭିଯୋଗ ନେଇଥିଲେ, ଯେଉଁ ଚାଷ କରିଥିଲେ, ତାଙ୍କ ବିଲ ପାଣି ଘେରରେ ଥିଲା, ଆଜି ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଯେଉଁ ପାଣି ଘେରରେ ରହିଥିଲେ, ଘର ଆପଣଙ୍କର ରହିଥିଲା, ପାଣି ଘର, ବିଲ ବି ରହିଥିଲା।
ଆଜ୍ଞା।
ଯେଉଁ ପାଣି ନିଷ୍କାସନ ହେଇପାରୁନଥିଲା, ଆଜି ଯେଉଁ କରାଗଲା, କ'ଣ ସେ ବାବଦରେ କହିବେ?
ନାଇଁ ଆଜ୍ଞା, ସେ ବାବଦରେ କ'ଣ, ସେ ବର୍ତ୍ତମାନ ସେ ଯେଉଁ ଲୋକ ଘର କରିଦେଇଥିଲା, ସରକାରୀ ଜାଗାକୁ ପୋତି ଦେଇଥିଲା, ତେଣୁକରି ଆମେମାନେ କାଲି ତହସିଲଦାରଙ୍କ ଠାରୁ ପରାମର୍ଶ ଆଣି କିନ୍ତୁ ଆର୍ ଆଇ ବଟେଇଲେ। ଆର୍ ଆଇ ବର୍ତ୍ତମାନ ଫାଙ୍କି ଦେଲେ। ଆର୍ ଆଇକି ଘଉଡ଼େଇ ଦେଲା ପରେ ଆର୍ ଆଇ ଚୁପଚାପ ହେଇକି ବାଟରେ ଗଲେ। ଆର୍ ଆଇ କହିଲେ ଯେ ପିଲାମାନେ, ତୁମେମାନେ କିଛି ବ୍ୟସ୍ତ ହୁଅନି, କାଲି ଆମେ ତାଙ୍କର ବ୍ୟବସ୍ଥା କରିଦେବୁ। ତାହେଲେ ଆଡ଼ିସନାଲ୍ ତହସିଲଦାର, 4 ଜଣ ଆର୍ ଆଇ ଅଫିସର ଆସିଲେ। ତେଣୁକରି ତାଙ୍କର ସେ ଜେସିବି ମଗେଇ କିନ୍ତୁ ସେ ରାସ୍ତା ପାଣି କ୍ଲିଅର କରିଦେଇଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ବିଲବାଡ଼ିରୁ ପାଣି ଶୁଖିଲା ପରେ ଆମେ ଯାହାଟା କରିବୁ। ଆଉ କ୍ଷତି ଆଜ୍ଞା ମୋର ହେଇଛି, କିନ୍ତୁ ଗୋଟେ କିଆରି କଲରା, ଗୋଟେ କୁନ୍ଦୁରି, ତାପରେ ଗୋଟେ ବାଇଗଣ କିଆରି, ତାପରେ ମୋ ଘର ଚାରିପାଖ ଯାକ ପାଣି ଘେରରେ ବି ରହିଥିଲି।
ଆପଣଙ୍କ କ୍ଷତି କ'ଣ?
କ୍ଷତି ଆପଣଙ୍କ ପାଖରେ ମୋର ଆପତ୍ତି, ଯଦି ଆପଣ କିଛି ବାଟ ଏହାର କରିପାରିବେ, ତାହେଲେ ମୁଁ ମୋର କୌଣସି କିଛି ସରକାରଙ୍କୁ ଜଣେଇବି। ଯଦି ସରକାର ମୋର କିଛି ଆପତ୍ତି ଅଭିଯୋଗ, ଜଣେ ଗରିବ ଲୋକ, ମୋର ବି ଜମିବାଡ଼ି ନାହିଁ, କିନ୍ତୁ ମୁଁ ସେଇ ଫସଲ ଗୁଡ଼ିକରେ ଚଳେ, ମୋର ଆଉ ଅଲଗା କୌଣସି ସଂସ୍ଥା ନାହିଁ।
କାଲି ଯେଉଁ ଯେତେବେଳେ ଗାଡ଼ି ଆସିଥିଲା, କାହିଁକି ଫେରେଇ ଦେଲେ ସେ ଯେଉଁ?
ନାଇଁ ଆଜ୍ଞା, ସେମିତି ଶକ୍ତିଶାଳୀ ନୁହେଁ। ତା ସ୍ତ୍ରୀ ଲୋକଟା ଭାରି ଦୁର୍ଦାନ୍ତ ଲୋକ, ଟିକେ ଭାରି ଦୁଷ୍ଟ ଲୋକ। ସେ କାଲି ଆମକୁ ବହୁ ପ୍ରକାର ଗାଳିଗୁଲଜ କରିକି କିନ୍ତୁ ଏ ଗଲେ। କିନ୍ତୁ ଆଜି କ'ଣ କଲେ ନା, ତ ଆଡ଼ିସନାଲ୍ ତହସିଲଦାର ଯେତେବେଳେ ଆସି ପହଞ୍ଚିଲେ, ଆମ ଗ୍ରାମରୁ 10-20 ମାଇପେ ସ୍ତ୍ରୀ ଲୋକ ଆସି ଛିଡ଼ା ହେବାରୁ ସେ ସ୍ତ୍ରୀ ଲୋକ ଆଉ ଆସିଲାନି ତାଙ୍କୁ ଦେଖିକି, କିନ୍ତୁ ତା ଶ୍ୱଶୁରକୁ ବଟେଇଲା। ଶ୍ୱଶୁର ସ୍ତ୍ରୀ ଲୋକମାନେ ଛିଡ଼ା ହେଲେ, କିନ୍ତୁ ମେସିନ୍ ତାଡ଼ିଲା, ଅଫିସରମାନେ ଆସିକିରି ଠିକ୍ ବାଟରେ।
ଆପଣ ଏଇ ଯେଉଁ ପାଣି ଯେଉଁ ନିଷ୍କାସନ ହେଉନଥିଲା, କ'ଣ ପାଇଁ ନିଷ୍କାସନ ହେଉନଥିଲା?
ପାଣି ସେ ପାଣି ଆମର ଏଇଟା ପୂର୍ବପୁରୁଷରୁ ଏ ଜାଗାରେ ପାଣି ଯାଉଛି। ତେଣୁକରି ସେମାନେ ଘର କଲେ, ଯଦିଓ ତାଙ୍କୁ କୁହାହେଉଛି ପାଣି ଛାଡ଼ିଦିଅ, ପାଣି ରାସ୍ତାରେ ପାଣି ଯାଉ, ସେମାନେ ଛାଡ଼ିଲେନି, ଜବରଦସ୍ତ ପୋତି ଦେଇକି ଇଏ କରିଦେଲେ। ତେଣୁକରି ଆମର ଗାଁ ବୁଡ଼ି ଆମର ଏଇ ମୁଁ 2 ଏକର ବିଲର ତଳି ବି ମୋର ସରିଗଲା, ଓପାଡ଼ି ପାରିଲେନି। ଆପଣ ଗଲେ ବି ସେ ପାଚେରୀ ଦାଢ଼ରେ ଆପଣ ଦେଖିପାରିବେ, ସେ ତଳିଟା ବି ଇଏ ହେଲା, ତା ଦେହରୁ 2 ପଣ ତଳି ଓପାଡ଼ିଦେଲି, ସିଏ ବି ହେଲାନି। ଆଉ ଏଇଭଳିଆ ପରିସ୍ଥିତି ଏଇଠି ଇଏ ଗଲାଣି, ହାତ ବି କଟିଗଲାଣି, ଗୋଡ଼ କଟିଗଲାଣି। ଆଜି ସକାଳୁ ସେ ବ୍ୟବସ୍ଥା କରାଯାଇକି।
କାଲି କ'ଣ ଗାଡ଼ି ଆସିଥିଲା, କ'ଣ କରିଲେନି ପୁରା କ'ଣ?
କାଲି ସଂକ୍ରାନ୍ତିରେ ଆଜ୍ଞା ଗାଡ଼ି ଆସିଥିଲା, ଯଦିଓ ସେ କିନ୍ତୁ କଲେନି, ପଳେଇଲେ। କିନ୍ତୁ ତେଣୁକରି ସିଏ ବି ଆଉ ଟିକେ ନାଲି ଆଖି ଦେଖେଇଲେ। ସେ ନାଲି ଆଖି ଦେଖେଇବାରୁ ଆମେ ଟିକେ ଆଉ କାହିଁ ତାଙ୍କ ସହିତ ଯୁକ୍ତିତର୍କ କରିବୁ, ଆମର ଭାଇ ବି ସିଏ, ତେଣୁକରି ତାଙ୍କ ସହିତ ଯୁକ୍ତିତର୍କ ନ କରିକି ଆମେ।
ଆଜି କ'ଣ ଗାଡ଼ି ଆସିକି କାମ କରିଗଲା?
ହଁ, ଗାଡ଼ି ଆସିକି ବର୍ତ୍ତମାନ କାମ କରିକି ଆଜ୍ଞା ଗଲା।
ପାଣି ଏବେ ଯିବା ଆସିବା?
ପାଣି ବର୍ତ୍ତମାନ ନିଷ୍କାସନ ଚାଲିଛି। ବର୍ତ୍ତମାନ ମୁଁ ଏଠି ପଶିକି ଏ ଜାଗାରେ ଖୋଳୁଥିଲି, ଏ ପାଣିଟା ଖୋଲୁଥିଲି, ତା ଭିତରେ ଦିଆହେଇଥିଲା ଇଏ, ତେଣୁକରି ବର୍ତ୍ତମାନ ପାଣି ଆସ୍ତେ ଆସ୍ତେ ଖାଲି ହେଉଛି।
ଏଇ ଯେଉଁ ପାଣି ନିଷ୍କାସନ ହେଇପାରୁନଥିଲା, ସେ ଯେଉଁ ଲୋକଟି ରାସ୍ତା ଉପରେ ମାଟି ଚଢ଼େଇକି ରଖିଥିଲା, ତ ଗ୍ରାମବାସୀମାନେ ପାଣି ଘେରରେ ରହିଥିଲେ। ତ ତହସିଲଦାରକୁ କାଲି ଅଭିଯୋଗ କରିଲା ପରେ ଗାଡ଼ି କାଲି ଆସିଥିଲା, ଡୋଜର ଆସିଥିଲା, କିନ୍ତୁ କାଲି ଫେରିକି ପଳେଇଥିଲା। ତା ବାବଦ ନେଇ କ'ଣ କହିବେ ଜାଣିଛନ୍ତି?
ନାଇଁ, ଏଠି ଏଇଟା ହେଉଛି ପୂର୍ବପୁରୁଷରୁ ଏଇ ବାଟେ ପାଣିଟା ନିଷ୍କାସନ କରାଯାଏ। ଯଦିଓ ଭାଇ ଆମରି ଜଣେ ପଡ଼ୋଶୀ ଭାଇ କରିଛନ୍ତି ଘର, କିଛି ଅସୁବିଧା ନାହିଁ, ଆମ ଏରିଆ ଲୋକ। କିନ୍ତୁ ତାଙ୍କୁ ବି ବାରମ୍ବାର ସେତେବେଳେ କୁହାଯାଇଥିଲା ଷୋଠ ପକାଇବା ପାଇଁ, ସେ ପକାଇ ନଥିଲେ। କିନ୍ତୁ ଯେତେବେଳେ ସମସ୍ୟା ଉଠିଲା, 50ଟି 60 ପରିବାର ଏଠି ସମସ୍ୟା ଅଛି, ଆମେ ତହସିଲଦାରଙ୍କୁ ମଧ୍ୟ ଭାଇମାନେ ଯାଇଥିଲୁ, ଆମେ ବି ଯାଇ କହିଥିଲୁ। ଯାହା ହଉ, ପ୍ରଶାସନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଦିଆଯାଇଥିଲା, ପ୍ରଶାସନକୁ ସେ ଏବେ ସାଙ୍ଗେ ସାଙ୍ଗେ ମଧ୍ୟ ଆକ୍ସନ୍ ନେଇଛନ୍ତି। କାଲି ଆସିଥିଲେ, କାଲି ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, କିନ୍ତୁ ଆଜି ଆଡ଼ିସନାଲ୍ ତହସିଲଦାର ଏବଂ ଆର୍ଆଇ ଆମର ସ୍ଥାନୀୟ ପ୍ରଶାସନ ଆସି ଏକୁ ନିଷ୍କାସନ କରିଛନ୍ତି। ତାଙ୍କୁ ମଧ୍ୟ ଧନ୍ୟବାଦ ଆମେ ପ୍ରଶାସନକୁ ଦେଉଛୁ। ତାପରେ ଏବେ ବି ଯେଉଁଟା ସମସ୍ୟା ସେଠି ଅଛି, ତାଙ୍କୁ ମଧ୍ୟ ସେ ଯେଉଁ ଭାଇ କରିଛନ୍ତି ଘର, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ସେ ଏଠି ଷୋଠ ପକାଇ ଦିଅନ୍ତୁ କି ଯେକୌଣସି ସୁବିଧା କରିଦିଅନ୍ତୁ, ତାପରେ ମାଟି ପକାଇ ଯିବା ଆସିବା କରନ୍ତୁ, କିନ୍ତୁ ପାଣିର ନିଷ୍କାସନ ହେଉ। ଏ ସମସ୍ୟା ହେଇଥିଲା, କିନ୍ତୁ ସମାଧାନ ହେଇଯାଇଛି। ଆଜି ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ବାରମ୍ବାର ଏମ୍ ନ୍ୟୁଜ୍ ପ୍ରସାରଣ କରିଥିବା ପରେ ଆଜି ଏମ୍ ନ୍ୟୁଜ୍ର ପ୍ରଭାବରେ ଆଜି କିଛି ଗ୍ରାମବାସୀଙ୍କୁ ଶାନ୍ତି ମିଳିଥିଲା ଏବଂ ଚାଷୀଙ୍କ ମୁଣ୍ଡରୁ ହାତ ଯେଉଁ ରଖିଥିଲେ, ଏବେ ସେ ଚାଷୀ ଚିନ୍ତାରୁ ଦୂର ଅଛନ୍ତି। କିନ୍ତୁ ଗୋଟେ ଦାବି ରହିଛି, ଚାଷୀଙ୍କର ଯେଉଁ କ୍ଷତି ହେଇଛି, ଏ କ୍ଷତି କିଏ ଦେବେ? ପାଣି ଘେରରେ ଆପଣମାନେ ସମସ୍ତେ ଥିଲେ ବୋଲି ଅଭିଯୋଗ ଆଣିଥିଲେ, ଆଜି ସେ ପାଣି ପାଇଁକା ନିଷ୍କାସନ କରାଗଲା, ସେ ବାବଦରେ
ଜୟ ଜଗନ୍ନାଥ। ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆଜି ହେଉଛି 17/8/2024। ଦୀର୍ଘ 5 ଦିନ 6 ଦିନ ବ୍ୟବଧାନର କଥା ଆମେ କହୁଛୁ। ଯେତେବେଳେ ଡମ୍ବରୁଧର ଶେଉଳଙ୍କର ପନିପରିବା ଫସଲ ନଷ୍ଟ ହୋଇଥିଲା ପାଣି ଅବରୋଧ ଦ୍ୱାରା, ଆପଣଙ୍କ ଏମ୍ ନ୍ୟୁଜ୍ ତାକୁ ପ୍ରସାରଣ କରିଥିଲା। ପୂର୍ବରୁ ମଧ୍ୟ ଯେତେବେଳେ ପାଣି ବର୍ଷା ହେଇନଥିଲା, ଚାଷୀମାନଙ୍କର ଦାବି ଥିଲା ଯେ ଏ ଜାଗାଟି ଯେଉଁ ପୋତା ହେଇଯାଇଛି, ପାଣି ଜମା ହେଲେ ଆମ ଚାଷ ଧାନ ବିଲ କରିପାରିବୁନି। ସେ ଚାଷୀମାନଙ୍କର ଦାବି ପରେ ସରକାର ଏହାକୁ ଗୁରୁତର ନେଇନଥିଲେ। କିନ୍ତୁ ଯାହା ହେଉ, ଆଜି ଧନ୍ୟବାଦ ଦେଉଛୁ ଏମ୍ ନ୍ୟୁଜ୍କୁ, ଓଡ଼ିଶା ଟିଭି ମହାପ୍ରଭାବରେ ଆଜି ସରକାର ତାକୁ ଗୁରୁତର ନେଲେ ଏବଂ ପାଣି ନିଷ୍କାସନ ଜାଗା ଯେଉଁ ଅବରୋଧ ହୋଇଥିଲା ତାକୁ ତାଡ଼ି ଦିଆଯାଇଛି ଏବଂ ପାଣି ଚାଷୀ ବିଲରୁ ଖାଲି ହେଉଛି। କିନ୍ତୁ କିଛି ଚାଷୀଙ୍କର କ୍ଷତି ମଧ୍ୟ ହେଇଛି, ତଳି କ୍ଷତି ହେଇଛି, ତାଙ୍କର ପନିପରିବା ବି କ୍ଷତି ହେଇଛି। ଯେ ସରକାରଙ୍କ ତରଫରୁ ତାଙ୍କୁ ଏ ଯେଉଁ ଚାଷୀମାନଙ୍କର ତଳି ନଷ୍ଟ ହୋଇଯାଇଛି, କିଛି ତାଙ୍କର ପନିପରିବା କିଛି ନଷ୍ଟ ହେଇଛି, କିଛି ମିଳିଲେ ଆଉ ଟିକେ ଭଲ ହେବ। କାହିଁକିନା ଯାହା ହଉ, ଗୋଟିଏ ଜିନିଷ ଆମେ ଦେଖିଲୁ, ଏମ୍ ନିୟୁଜ୍ ଓଡ଼ିଶା ଟିଭି ଲଗାତାର ଚାଷୀଙ୍କ ପାଇଁ ଥିଲା, କେମିତି ଚାଷୀମାନଙ୍କର କ୍ଷତି କେମିତି ପୁନରୁଦ୍ଧାର ହେବ, କେମିତି ପାଣି ନିଷ୍କାସନ ହେବ, ତାଙ୍କର କ୍ଷତିପୂରଣ ମିଳିବ। ତ ଯାହା ହଉ, ତ ଆଜି ପାଣି ନିଷ୍କାସନ ହେଇଯାଇଛି। ତୁମକୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ସରକାରଙ୍କୁ ଦେଉଛୁ, ଯେଉଁ ତହସିଲଦାର, ଯେଉଁ ନିରୀକ୍ଷକ ଅଛନ୍ତି ଆର୍ଆଇ, ତାଙ୍କୁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଶୁଭ କାମନା କରୁଛୁ। ଏମିତି ଚାଷୀମାନଙ୍କ କଥାକୁ ସେମାନେ ସବୁବେଳେ ଶୁଣନ୍ତୁ। ଯେତେବେଳେ ଅଫିସର ଅଛନ୍ତି ମାନେ ଏଇ ଚାଷୀମାନଙ୍କ ନେଇ ଅଛନ୍ତି, ଶୁଣନ୍ତୁ। ଏହା ସମାଧାନ ହେଇଛି, ଭଲ ହେଇଛି। କିନ୍ତୁ ଏଇଟା ସ୍ଥାୟୀ ସମାଧାନ ଏଇଭଳି କରିବାର ଉଦ୍ଦେଶ୍ୟ ଥିଲା। ଏଇଟା ଏମିତି ରୋଡ଼ ସାଇଡ଼୍ରେ ସମସ୍ତେ ପୋତି ଦେଉଛନ୍ତି ଯେ ପାଣି ନିଷ୍କାସନ ବାଟ ରଖୁନାହାନ୍ତି। କିନ୍ତୁ ଏମାନେ ସିନା ଆଜି 30-40 ପରିବାର ତାଙ୍କ ଘର ଭିତରେ ପାଣି ପଶିଲା ବୋଲି ବାହାରିଲାରୁ ଆଜି ସରକାରକୁ ଲୋକଲୋଚନକୁ ଆଇଲା। ତ ଯେଉଁମାନେ ଘର କରୁଛନ୍ତି ଘର ବାରି, ତାକୁ ପ୍ରଶାସନ ତରଫରୁ ତଦାରଖ ହେବା ଦରକାର। ଆଗ ତଦାରଖ ହେବ, ସେଟାକାର ଚାଷୀମାନଙ୍କଠୁ ମତାମତ ନେବେ। ଏ ଲୋକ ଆପ୍ଲାଇ କରିଛି ଘର ବାରି, କାହାର କ୍ଷତି ହେବ, ଭଲ ମନ୍ଦ ହେବ, ଆକୁ ନେଇକି ଘର ବାରି କରିଦିଅନ୍ତୁ। କାହିଁକିନା ଯଦି ଏଇଟା ନ ହୁଏ, ଏମିତି ଅନେକ ଚାଷୀ ହଇରାଣ ହେବେ। ଯାହା ହଉ, ଆଜି ଆମେ ଦେଉଛୁ, କୃତଜ୍ଞତା କରୁଛୁ ସରକାରଙ୍କୁ, ଆପଣଙ୍କୁ ଯାଇ ଏମ୍ ନ୍ୟୁଜ୍ ମହାପ୍ରଭାବରେ ତାର ସମାଧାନ ହେଇଛି। କିନ୍ତୁ ଆଙ୍କର କିଛି କ୍ଷତିପୂରଣଟା କିଛି ମିଳିବା ଦରକାର, କାହିଁକିନା ଆବ ତ ଫସଲ ହେଇପାରିବନି। ଏ ଯେଉଁ ଚାଷୀମାନଙ୍କର ତଳି ସବୁ ସଡ଼ିଯାଇଛି, କେତେ ସେମାନେ କେତେ ଚାଷୀଙ୍କର ସରିଛି, ସେ ଚାଷୀ ବୃନ୍ଦ ଗୋଟେ ଲେଖିକି ସରକାରଙ୍କୁ ଦିଅନ୍ତୁ। ଯାହା ହଉ, ତ ଆଜି ସମାଧାନ ହେଇଗଲା, ଏଇଟା ଆମକୁ ଖୁସି ଲାଗୁଛି। ଆଉ
ଦେଶର ପତ୍ରିକାରେ ଯେ ପାଣିର ନିଷ୍କାସନ ହୋଇପାରୁନଥିଲା, କିନ୍ତୁ ଏବେ ଯାହା ବି ହେଉ ପ୍ରଶାସନ ସହଯୋଗରୁ ଆଉ ତହସିଲଦାର, ଆଡ଼ିସନାଲ ତହସିଲଦାରଙ୍କ ସହଯୋଗରେ ପାଣି ନିଷ୍କାସନ କରାଯାଇଛି। ଗ୍ରାମବାସୀ ଏବେ ଉପକୃତ ହୋଇଛନ୍ତି ବୋଲି ଆମ ଏମ୍ ନ୍ୟୁଜ୍କୁ ଏବଂ ତହସିଲଦାରକୁ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏମନିୟୁଜ୍ଓଡିଶାଟିଭି ରିପୋର୍ଟର ମୋଜେସ ନାଥ, ବାଲିପାଟଣାରୁ।